ବନ ବିଭାଗ ତରଫରୁ କରତ କଳ ଯନ୍ତ୍ରାଂଶ, ମୂଲ୍ୟବାନ କାଠ ଜବତ। ଖଲ୍ଲିକୋଟ ବନାଞ୍ଚଳ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଅଚାନକ ଚଢ଼ାଉ କରି ପ୍ରାୟ 50,000 ଟଙ୍କାର ମୂଲ୍ୟବାନ କାଠ ସହ କରତ କଳ ଯନ୍ତ୍ରାଂଶକୁ ଜବତ କରିବା ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବନାଞ୍ଚଳର କଇଠିପ୍ରତା ଗ୍ରାମ ନିକଟରେ ଏକ ବେଆଇନ କରତକଳ ଚାଲୁଥିବା ନେଇ ଖବର ପାଇବା ପରେ ଖଲ୍ଲିକୋଟ ବନାଞ୍ଚଳ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସାହୁଙ୍କ ନିର୍ଦ୍ଦେଶକ୍ରମେ ସୁମଣ୍ଡଳ ସେକ୍ସନ ଓ ଖଲ୍ଲିକୋଟ ଜଙ୍ଗଲ ବିଭାଗର କର୍ମଚାରୀମାନେ ଲକ୍ଷାଧିକ ଟଙ୍କାର କରତ କଳ ଯନ୍ତ୍ରାଂଶକୁ ଜବତ କରିଥିବା ବେଳେ ଖଲ୍ଲିକୋଟ ନିକଟସ୍ଥ ମାଟିଆ ସାହିର ଏକ କାଠ ଗୋଦାମରୁ ବେଆଇନ ଭାବେ ଶାଳ, ଶାଗୁଆନୀ ଓ ଗମ୍ଭାରୀ କାଠ ଚୋରାରେ ବିକ୍ରି ଉଦ୍ୟମ ହେଉଥିବା ବେଳେ ଜଙ୍ଗଲ ବିଭାଗର କର୍ମଚାରୀମାନେ କାବୁ କରିବା କାଠକୁ ଜବତ କରିଥିଲେ। ଜବତ କାଠର ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଉକ୍ତ ଚଢ଼ାଉରେ ସୁମଣ୍ଡଳ ବନପାଳ କାନନ ଭୂୟାଁ, ବନରକ୍ଷୀ ମନୋଜ ସେଠୀ, ପ୍ରିୟଙ୍କା ପ୍ରିୟଦର୍ଶିନୀ ବନପାଳ, ପ୍ରସନ୍ନ କୁମାର କାର୍ଚି ଓ ଅନ୍ୟାନ୍ୟ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।